ଆଜି କାହାଠୁ ଗୋଟେ ରଖେଇବି ଆଜି ଦେଖିବା। ହଁ, ମନେ ପଡ଼ିଲା, ବାସନ୍ତୀ ଆଜି କହିଛି ପନିପରିବା କରି ବେଗରେ ବେଗ ଆଣି ଆସିବ। ବେଗ ନେବି ନା ଠେଲାରେ ନେବି? ମୋ ପାଖରେ ତ ପଇସା ପତ୍ର ନାହିଁ। ଆଜି ଯାହା ଗୋଟେ ଦେଖିକି ଯାହା ଘରେ ପଶିକି ଆଜି ପନିପରିବା ଗୋଟେ ବେଗରେ ବେଗ ଟଣ୍ଡେଇକି ନେଇକି ଯିବି। ମୋ ବାସନ୍ତୀ ଆଜି ବହୁତ ଖୁସି ହବ। କାହାଠୁ ନେବି? ଆରେ, ଏଇଟା ଆମ ଅବନା ଘର। ଆରେ ଅବନା ପାଳି ଅବନା ବେଳାଟାରି ବହୁତ ଖରାପରେ। ଛାଡ଼େ, ତୋର ବାବାଟା ଶୁଭିଯିବ ଘରକୁ, କିନ୍ତୁ ଆଜି ତୁ ପୁରା ଟେୟାର ମୋ ବେଗ ଫୁଲ କର ଆଣିକି ଏଇଠି ଦେଖିବା। ହଁ, ଆଗେ କଲିଂ ବେଲଟା ମାରିଦେବା, କାରଣ ଭିତରେ ଏଟା ଅବନା ଅଛି, ଏ ଆମ ମାଇପ ଲୋକଟି ଅଛି, ଆମେ କେମିତି ଜାଣିବୁ? ଆଗେ କଲିଂ ବେଲଟା ମାରିଦେବା, ସେ ମନକୁ କବାଟ ଖୋଲିଲେ ତାପରେ ଯାହା କଥା। ତା ପୂର୍ବରୁ ମୁଁ ଟିକେ ଝାଡ଼ିକି ଭାଇ ନାଟକ କରୁଛି, ମୁହଁଟା ଟିକେ ଶୁଖେଇ ଦିଏ ନା ସିଏ କେମିତି ଜାଣିବି ମୁଁ କେମିତି ଅଛି, କଣ ଅଛି ବୋଲି। ଆଗେ ଝାଡ଼ିବାକୁ ପଡ଼ିବ। ବେଲଟା ମୁଁ ବଜେଇବି। କି ହିନ୍ଦୀ ଗୀତ ନଗେଇଛି ଭିତରେ। ଆରେ ବାପା ଅବ, ଆରେ ଅବ ନା କିରେ ବାପା ଅବି, ଏ ବାପା ଅବ, ଏ କେହି ନାହାନ୍ତି କି? ଦୁଇଥର କଲିଂ ବେଲ ମାଇଲେଣି, ତିନି ଚାରିପଟ ଡାକି ସାରିଲି, ମୁଁ ଯୋଉ କଅଁଳିଆ ଡାକ ଡାକୁ ତା ବାପା ମା ବି ଡାକି ନଥିବେ। ଘରେ ଅଛି ନା ନାହିଁ? ଆରେ ବାପା ଅବ।
ଆରେ ଦାଦି, ତମେ?
କିରେ, ଘରେ ନଥିଲୁ କି?
ହଁ, ଥିଲି, ଟିକେ କାମ ବ୍ୟସ୍ତରେ ରହିଯାଇଥିଲି ଆଉ।
କିରେ, ଚାରିପଟ ଡାକି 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 କଲିଂ ବେଲ ମାରି ମାରି କଣ ତତେ ଭିତରେ କଣଟା କରୁଛ?
ଘରଟା
ତୋ କାନୁ ଟିକେ ଗୋଟେ ଶୁଭୁନି। ଅଧ ଘଣ୍ଟା ହେଲାଣି ମୁଁ ଏଇ ବାଟ ମୁହଁରେ ଛିଡା ହେଇଛି।
ଆଉ କଣ କାମ ଥିଲା କହୁନ?
କିରେ, କଣ କାମ ଥିଲା ତୋତେ? ଏଇ ବାଟ ରାସ୍ତାର ଲୋକ ଯିବା ଆସିବା, ମୁଁ ଏଇ ତୋତେ କହିବି? ତୁ ଗୋଟେ ପିତୃତୁଲ୍ୟ ଲୋକ, ତୋର ସମ୍ମାନ ବୋଲି କିଛି ନାହିଁ। ଏମିତି କଥା କଲେ ମୁଁ ଯାଉଛି, ତୋର କିଛି କହିବାର ନାହିଁ।
ଘରକୁ ଆସ, ଘରକୁ ଆସ।
ଆରେ ଘରକୁ ଯିବି, ଶୁଣୁ, ଖାଲି ଯଦି ତୁ ଗୋଟେ ବାଧ୍ୟ କରୁଥିଲୁ, କିନ୍ତୁ ମୁଁ ଜାଣିଛି ତୁ ମତେ ବହୁତ ଖରାପ ଭାବୁଛୁ।
ନାଇଁ ନାଇଁ।
ହେଲା?
ଘରକୁ ଆସ, ଘରେ ବସିକି କଥା ହେବା।
ଶୁଣୁ, ମୋର ଇଚ୍ଛା ନାହିଁ, ମୁଁ ଜାଣିଛି ତୁ ଗୋଟେ ଖରାପ ଭାବିଲୁନୁ, ଫିର ବି ଯଦି ବାଧ୍ୟଟା କରୁଛୁ ତ ଚାଲେ ବସ, କିନ୍ତୁ ଶୁଣୁ, ତୁ ଖରାପ ଭାବୁଛୁ।
ନାଇଁ ନାଇଁ, ଖରାପ କାଇଁ ଭାବିବି?
ହେଲା, ଚାଲ ଚାଲ।
ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ଇଏ ଭାଇ, ଟିକେ ଯା, ମୁଁ ସେ ବିଷୟରେ କଥା ହେବି ଆଉ। ଇଏ ଦାଦି ଟିକେ ଆଇଛନ୍ତି ତ, ସେ କଥା ହେଇକି ତମ ସାଙ୍ଗେ, ତମ କଥା ହେବି ତମ ସାଙ୍ଗରେ, ସେ ବିଷୟରେ କଥା ହେବି, ହେଲା? ଟିକେ ଯା।
ହଁ, ହ୍ୟାଲୋ, ହଁ, ହଉ, ମୁଁ ଆଉଛି, ପରେ କଥା ହବା।
ହଉ।
ଏଇ ଦାଦି ତ?
ହଁ, ସେଇ ଦାଦି ପା।
ହୁଁ, ବାଗେଇ ମହା ଅବାଗିଆ ଲୋକ ହେଲା ବାଗେଇଟା।
ଦେଖିବା, ମତେ କଣ ପଳେଇ ଯିବ, ଦେଖିବି।
ହେଲା, ମୁଁ ଆଉଛି।
ଆସ, ସଞ୍ଜବେଳକୁ କଥା ହେବା।
ହଉ।
ବସିବାକୁ କହିବୁ ନା ଏମିତି ଖାଡା ଖା ଛିଡା ହେଇକି?
ଆରେ ନା ନା ଦାଦି, ବସ, ବସିକି କଥା ହବ, ବସ ବସ।
ବଗୁଲାଟା ବୁଦ୍ଧି ସୁଦ୍ଧି କିଛି ତ ହେଲାନି। ଆଉ ବୋହୁ ମା କୁଆଡେ ଗଲେ?
ଇଏ ବୋହୁ ମାକୁ ବା କହିଲି ଟିକେ ଚା ଧରିକି ଆଉଛି। ମୁଁ କହିଲି ଦାଦି ଆଇଛନ୍ତି, ଟିକେ ଚା ପାଣି ଧରିକି ଆସ।
ହେରା କଣ ଦରକାର ଥିଲା? ହେରା ଏତେ ବୋହୁ ମା କେତେ କଷ୍ଟ ଦବାର ନଥିଲା। 5 ଟଙ୍କାର କଥା ମୁଁ ବଜାରରେ ପିଇ ଦେଇ ନଥାନ୍ତି ଯେ ତ ହେରା ବୋହୁ ମା ହେରା ହଁ, ମତେ ହେରା କଣ ବିଲକୁଲ
କହୁଛ ଦାଦି, ଏତେ ଦିନ ପରେ ଆସିଛ, ଟିକେ ଚା ପାଣି ଟିକେ ହବନି?
ହଁ, ଦେ ଦେ, ଛାଡ। ଆରେ ହବ ନା। ଆମ ବହୁତ ପରିସ୍ଥିତି ଖରାପ ଅଛି ରେ।
କାଇଁ, କଣ ହେଲା କି?
ନାଇଁ, ଏରା କିଛି ନା, ତୋତେ ଏରା କହିଲେ ତୁ ଖରାପ ଭାବିବୁ।
ନାଇଁ। ନାଇଁ, କହୁନ, ଖରାପ କାଇଁ?
ନାଇଁ ନାଇଁ, ଶୁଣୁ ମୋ ବାଟା।
ଦାଦି, ମୋ ଉପରେ ଭରସା ନାହିଁ, କହୁନ କଣ ହେଇଛି କୁହ।
ଦେଖ।
କୁହ।
ତୁ ଖାଲି ଗୋଟେ ନିଜ ପିଲାଟା, ମାନେ କେବଳ ନିଜ ରକ୍ତ ନହେଲେ ବି ଯାହାହେଲେ ବି ନାଲି ଖଇରା ହଉ ପଛେ ମିଶୁଛି, ଖାଲି ସେଇ ଭରସାରେ ମତେ ଟିକେ କହୁ, ନହେଲେ କିନ୍ତୁ ଦେଖ ବା, ଖରାପ ଭାବିବୁ।
ନା ନା, ଖରାପ
ଏଇ, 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 ନାଇଁ ନାଇଁ, ମତେ ଲାଗୁଛି ତୁ ଖରାପ ଭାବିବୁ।
ଦାଦି, ଜମା ଖରାପ ଭାବିନି।
ଦେ ଛାଡ, ତୁ ନିଜର ବୋଲି ମୁଁ ତତେ କେବଳ କହୁଛି, ତତେ କହିବା କଥା ନୁହଁ, କିନ୍ତୁ ଖରାପ ଭାବିବୁନି। କଣଟା କହିଲୁ? ଟଙ୍କା 200 ଦରକାର ଥିଲା।
ହେଲା।
କିନ୍ତୁ ଦରକାର ପଡ଼ିଲେ 200 ଟଙ୍କା ନେବି, ତତେ 5 ମିନିଟ୍ ଭିତରେ ଫେରେଇଦେବି, ନହେଲେ କାଲି ଫେରେଇବି।
ହେଲା, 200 ଟଙ୍କା ତ ଦେବି, ଆଉ କଣ? ଏଇଟା ଗୋଟେ କଥା ନା ଯେ ତମେ ଏଇ କଥା କହୁଛ।
ନାଇଁ, ମତେ ଲାଗୁଥିଲା କଣ ତୁ ଖରାପ ଭାବିବୁ।
ନାଇଁ ନାଇଁ ନାଇଁ।
ଦେଖ, ଆମେ ହେଲୁ କଣ, ଦେଖ, ଆମେ ହେଲୁ ପିତୃତୁଲ୍ୟ ଲୋକ। ଆମ ଏଇ ଟଙ୍କେ ଆଠରେ ଏଇ ସବୁ ମାମୁଲି ଜିନିଷକୁ ଆମ କିନ୍ତୁ କଣ ପରିସ୍ଥିତି ପରିସ୍ଥିତି ଯେତେବେଳେ ହାତ ମୁଠାରୁ ପଳଉଛି, ଏସବୁ ଜିନିଷ ସବୁ ସାମ୍ନା କରିବାକୁ ପଡୁଛି। ଯାହାଫଳରେ ମୁଁ ତୋତେ ଆଜି କେବଳ ରକ୍ତ ସମ୍ପର୍କ ବୋଲି ମୁଁ ତୋତେ କହିବାକୁ ପଡୁଛି, ନହେଲେ ମୋ ତୁଣ୍ଡ କେବେ କହିନଥାନ୍ତା।
ହଉ, ଠିକ ଅଛି ଦାଦି, ତମେ ଆଇଛ ଏତେ ବାଟରୁ, ଯେହେତୁ କହୁଛ, ମୁଁ କିଛି ଗୋଟେ କରିବି ନା ଆଉ। ଆଉ କଣ ତମକୁ ଫେରେଇ ଦେବି କି?
ନା, ସେତିକି ତ ମୋ ଭରସା, ମୋର ପୁତୁରାଟି ଭରସା ଥିଲା ଯେ ମୁଁ ମୋ ଅବନା କତିକି ଗଲେ ମୁଁ ଖାଲି ହାତରେ ଫେରିବି।
ବାସ୍, ତମେ ଭରସା ରଖିକି ଆଇଛ, ତମର ଏ ପୁତୁରା ତମ କଥା ରଖିବ।
ହଁ, ଏତିକି ହେଲା କଥା।
ହେଲା।
ଯେ କିନ୍ତୁ ଖରାପ ଭାବିବୁନି ପୁତୁରା, ତତେ କହୁଛୁ, ତୋଠୁ ଆଜି ମୁଁ ପଇସାଟା ନଉଛି ବୋଲି ଯେମିତି ଖରାପ ଭାବିବୁ। ମୁଁ ତତେ କିଛି ନାହିଁ, ଯିବା ଭିତରେ 5-10 ମିନିଟ୍ ଭିତରେ ବି ପଇସାଟା ଫେରେଇ ଦେଇପାରେ, ନହେଲେ ଯଦି ଆଜି ନହେଲା କାଲି ଫେରେଇବି।
ଦବ ତ ଆଉ, ପଇସା ଟା ଫେରେଇବ ତ, ସେଟା କିଛି ବଡ କଥା ନୁହଁ, ତମେ ନିଅ। ଇଏ ଯଦି ଲାଗିଗଲା।
ଥାଉ ଥାଉ, କିଛି ନାହିଁ। 200 ଦେଇଥାନ୍ତୁ ନହେଲେ 300, ସେଇଟା ଏକା ବେଳକେ ହେଇଗଲାନି, ମୁଁ ତତେ 300 ଖାଲି ଫେରେଇ ଦେବି।
ହଉ।
ଏଥିପାଇଁ କିଛି ଟେନସନ ନାହିଁ।
ହଉ, ଠିକ ଅଛି।
ଶୁଣୁ, ତୁ ଆମର ବୋହୁମାକୁ ମନା କରିଦେ, ଲେଟ୍ ହେଲାଣି, ବୋହୁମାକୁ ମନା କରିଦେ ସେ ଚାହା ପାଣି କିଛି ନ ଆଣୁ। କଣ ପାଇଁ କହିଲୁ? ଆରେ ତୋ ଖୁଡି କହିଥିଲା, କହିଲା ତମେ ଆଳୁ ସେ ମାଛ ଫାଛ ଟିକେ ଆଣ, ଟିକେ ବେସର କରି ଖାଇବ ବୋଲି ତାର ଇଚ୍ଛା ଅଛି, ଆଉ ବଜାର ଯିବି ଆଳୁ ଆଣିବି ହେଲା। ଆଉ ତାକୁ ତଥାପି କହିଲି, ମୁଁ କହିଲି ମୁଁ ଯାଉଛି ଅବନା ଘରକୁ, ଯଦି କହିବ ମୁଁ ଅବନାର ଚାରିଟା ଆଳୁ ଆଣିବି, ସେଥିରେ କିଛି କଥା ନା। କଣ ଅବନା କଣ ଆମ ଖରାପ କଥା? ଆମ ନିଜ ପିଲା ନା। ଆଉ ଖୁଡି ନାହିଁ କରୁଥିଲା, ମୁଁ କହିଲି, ମୁଁ କହିଲି ଅବନାକୁ କହିଲେ ଅବନା ନ ଦେଇ ଛାଡିବନି, ସେ ଯୋଉ ପିଲା ସେ ଦବାଟା ବାଉଣ୍ଡ ହେଲା। ମୁଁ କହିଲି ଯଦି ନାହିଁ କଲା ଖୁଡି, କହିଲି ହଉ ତାହେଲେ ମୁଁ କାହିଁ ନାହିଁ କରିବି। ଖରାପ ଭାବିଲୁ କିରେ କହିଲି?
ନାଇଁ ନାଇଁ, ଖରା ଓହୋ, ଖୁଡି କହିଛି ଆଳୁ ଚଟା ପାଇଁ ତ ଏଇଟା ଗୋଟେ କଥା। ତ ଦାଦି, ଗୋଟେ କାମ କର, ଚା ପାଣି ଟିକେ ଆଗେ ମାରିଦିଅ, ତାପରେ ମୁଁ କହିବି ଆଳୁ ଆଣିକି ଦବ ନବ, ଖୁଡି କହିଛି ତ।
ନାଇଁ ନାଇଁ ନାଇଁ, ମୁଁ ଆଳୁ ତ ଖୁଡି, ଶୁଣ, ତୋ ଖୁଡି ମତେ ମୋ ଉପରେ ବହୁତ ରାଗିବ, ତୁ ଜାଣି କଣ ତମେ ପୁତୁରାଠୁ ଆଳୁ ଆଣୁଛ?
କି କଥା, ପୁଅଟା ପୁଅଟା ପା ପୁତୁରା କଣ?
ହଁ, ଦେ, ଯଦି ତୁ ଏତେ ବାଧ୍ୟ କଲୁ।
ରୁହ, ରୁହ, ରୁହ ଦାଦି, ଟିକେ ବସିଥା।
ନେ ତ ଆଳୁ ଫାଳୁ ଯାହା ପୁରିଆ କଥା ପୁରା ପୁରା କୋଡ଼ିକି ଦେବି।
ଟିକେ ଚା ପାଣି ବ୍ୟବସ୍ଥା ଆଗେ କରିଦଉଛି।
ହଉ ହଉ।
ଆଣେ।
तेजस्वी लोग हैं हमारे।
ଡାହାଣ ଆଖିଟା କେତେ ଜୋରେ ସକାଳୁ ଫଡ଼କୁଥିଲା, ନା ମୁଁ ଆଇଲା ବେଳେ ଗୋଟେ ନେଉଳ ବି ଦେଖିଥିଲି। ଯାହା ହଉ, ପୁରା 200 ଜାଗାରେ 300 ମିଳିଲା। ପୁଣି ସେ ତାକୁ ଆଳୁ କଥା କହୁ ଆଳୁରେ ଦେଲା। ଚାହା ପାଣି ଟିକେ ଦେଲେ ନା, ଚାହାଟେ ମୁଁ ବଜାରରେ ପିଇଥିଲି, 5 ଟଙ୍କାଟା ମୋର ଯାଇଥାନ୍ତା ମଙ୍କା, ସେ 5 ଟଙ୍କାଟା ବି ମୋ ପୁତୁରା କତିରୁ କଲା। ଆଜି ଯୋଉ ଶଙ୍କଚିଲ ମୁହଁଟା ଚାହିଁଛି, ତାରି କତିରୁ ଭାବୁଛି ଟଗର ଫୁଲ ଗୋଟେ ଡେଲି ସକାଳୁ ଦେଇକି ହାରିବି ଦେ, ଯାହା ଫଳରେ ମୋର ସବୁବେଳେ ଏମିତି ଏମିତିରେ ଏମିତି ମୋ ଘରଟା ଚଳିଯିବ। ଆକୁ ଆଜି ତାକୁ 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 ଆକୁ ତାକୁ ଚଲେଇଥିବି ଚଲେଇଥିବି ଖାଲି ସକାଳୁ, କିନ୍ତୁ ଖାଲି ବୋହୁମା ଆଇଲି।
ହଁ ହଁ, ଏଇ ତ ବୋଉମା କହିଲି ଚା ଧରିକି ଆଉଛି।
ବେକାର କାମ ଗୁଡା ତୋର, କଣ ଦରକାର ବୋହୁମା? ବୋହୁମା ଆଇଲେ। କଣ ଦରକାର ଥିଲା ଏସବୁ? 250 ଲକ୍ଷ ଏଇଟା ଲୋ ବୋହୁମା, ଆଉ ପୁରା କ୍ଷୀରରେ କର, କଣ ଦରକାର ଥିଲା କହିଲୁ? ତୋର ଏଇ ଦାଦି ପ୍ରତି ଭଲ ପାଇବା ଗୁଡା ମୋର ଭାରି ପସନ୍ଦ।
ଏତେ ଦିନ ହେଲା ଆସୁନଥିଲା, ଆଜି ଆଇଛ।
ଜାଣିଲୁ ପୁତୁରା, ବଜାରରେ 5 ଟଙ୍କା ଦେଇଥାନ୍ତି ସତ, ଏଭଳିଆ ମଧୁର ଚାହା ଟିକେ ପାଇନି। ଆମ ବୋହୁମା ହାତରୁ ଯୋଉ ଚାହା ଟିକେ ଦେଲୁ, ମନ ହବ ପୁଣି ଡେଲି ଆସିବା ପାଇଁ, ଜାଣିଛୁ? ଏଇଟା କଣ ଗୋଟେ କଥା?
ଯିବା ଆସିବା ଲଗେଇଦବ।
ବଢିଆ ଚାହା।
ଆଉ
ମନକୁ ପୁରା ଛୁଇଁଲା। ଆଉ ପୁତୁରା, ମୁଁ ଏବେ ଘର ମୁହାଁ। ଯଦି କଣ ଯଦି କହୁଛୁ, ମୋର ତ ଇଚ୍ଛା ତୁ ବେଉଡା ଜବରଦସ୍ତି ନେଇକି ଯାଇଛି। ଆଉ ଯଦି ହଉଛି ଦେ ତ ଆଳୁ ଫାଳୁ ଦିଟା ଦେ, ତ ଖୁଡି କହି ମୁଁ କହି ଅବନାଟା ଦେଇଛି, ତ ଭାରି ଖୁସି ହବ। ହେଲା, ଦେ, ଯାହା ଦଉଛୁ ଦେ, ମୁଁ ଯାଏ।
ଅପେକ୍ଷା କର, ମୁଁ ଆଣିକି ଆଉଛି ଆଉ।
ହଁ, ଯା।
ବସ୍ତା।
ହଁ ହଁ, ବଇଛି।
ହଉ।
ଯା।
ଇଏ ଦାଦି, ବେଗଟା ଧର, ଇଏ ବଡ ବୋଉ ଧରିକି ଆଉଛନ୍ତି, ପୁରେଇ ଦବ ଆଉ।
ହଁ। ହଁ, ହଉ, ଏଇଟା ଗୋଟେ କଥା।
ଇଏ ବଡ ବୋଉ, ଟିକେ ନେଇ ଆସ, ସେ ଦାଦି ଯିବେ, ଟିକେ ଛାନିଆ ହେଲେଣି ତ।
ହଁ, ପୁତୁରା, ଏରା କି କଥା କହିଲୁ ତୁ? ଲାଷ୍ଟ ଗୋଟେ ଭାଉଜଙ୍କୁ କାହିଁ କଷ୍ଟଟା ଦେଲି ବୋଲି? ଏଇରା ମତେ ଭାରି, ମତେ ଏରା ଭଲ ଲାଗେନି। ମତେ ଯାହା ବୋହୁ ମା ଚା ଫା କରିକି ଦେଲେ ମତେ ଯାହା ବାଧିଥିଲା, ଏ ଭାଉଜ ଆଣିକି ଆଣିଲେ ମତେ ଏରା ଆହୁରି ବାଧିଲା। ଏରା ମତେ ଭଲ ଲାଗୁନି। ହଁ, ଦେ।
ଦିଅ, ଦିଅ।
ଛାଡ, ଏରା ତ ଯାହା ହେଲା ହେଲାଣି। ଆଉ ତୁ ଦେଲୁ, ଦେ ଦେ କଣ।
ଆରେ କଣ ଏତେ ବଡ ଜିନିଷଟା ତୁ କଣ ପାଇଁ ମତେ ଦେଲୁ? ନାଇଁ ନାଇଁ ନାଇଁ।
କେତେ ଦିନ ପରେ ଆଇଛ?
ତୁ ଏରା କଣ? ଦେ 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 ଦେ। ଏରା କଣ ତ ନେଉନ କେତେ ଜିନିଷ କିରେ? ଆଳୁ ଦିଟା କହିଥିଲା ଯଦି ତ କଣ କହିଲୁ? ବେକ ଭୁଲ କରିକି ତୁ ଦେଲୁଣୁ। ପୁଣି ଭାଉଜଙ୍କୁ ଗୋଟେ
କହିବ।
ହଉ ଦେ ଦେ, ଛାଡେ। ଦେଖ ପୁତୁରା, ତୁ ଖରାପ ଭାବିବୁନି।
କୁହ। ନାଇଁ ନାଇଁ, ଖରାପ କାଇଁ ଭାବି?
ନାଇଁ, ତୁ ଗୋଟେ ଜିନିଷ ତତେ କହୁଛି, ତୁ ଖରାପ ଭାବିବୁନି।
କହୁନ।
ଆମର ସମ୍ପର୍କଟା ଏମିତି ଚାଲିଥାଉ। ଦବା ନବା ତ ରହିଛି, ଦବା ନବା ଦବା ନବା ଏରା ତ ରହିଛି।
ରହିଛି।
ତ ହେଗୁରାକୁ ଆମେ ମୁଣ୍ଡରେ ପୁରେଇବାନି।
ପୁରେଇବାନି।
ଏରା ଆମେ ଦଉଥିବା, ସେ ନଉଥିବ, ସେ ନଉଥିବ, ଆମେ ଦଉଥିବା, କିନ୍ତୁ ସମ୍ପର୍କଟା ଆମେ ଯେମିତି ପୁରା ଫେବିକ୍ୱିକ ଭଳିଆ ରଖିବା।
ରଖିବା।
ହେଲା, ସେଇଟା ଠାକିକି ଥିଲେ ଆମର ଜୀବନ ଆନନ୍ଦ।
ଆନନ୍ଦ।
ହେଲା, ଆଉ ଶୁଣୁ ତ, ବୋହୁମା ମୁହଁ ପ୍ରଥମେ ଦେଖିଲି, ବୋହୁମାକୁ କିଛି ଦେଇପାରିଲି, କିନ୍ତୁ ଦେବି। ବୋହୁମାକୁ କହିଦେଇଥିବୁ ମୁଁ କିଛି ନା କିଛି ଦେବି। ଆଉ ଖୁଡିକି ବି ଧରିକି ଆସିବି। ଖୁଡିର ମୋର ବୋହୁମାକୁ ଦେବୁ। କଣ ଦେବୁ ଜାଣିଛୁ? ଲମ୍ବା ଆଶୀର୍ବାଦ ଦେବି, କିନ୍ତୁ ଆସିଲେ ହେଲା। ସେ ବାବ ଚିନ୍ତା କରୁନି। ଏବେ ମତେ ବିଦାୟ ଦେ, ମୁଁ ଯାଉଛି। ହଉ, ହେଲେ ଗୋଟେ କଥା କହିବି, ଏ ଯୋଉ ନାମ ଏ ଅବନା, ତୁ 300 ଟଙ୍କା ଧାର ଦେଲୁ।
ଇଏ ପୁଣି 300?
ତୁ ଦେ ଦେ, ଦଉନୁ, ତୁ ଦେ, ମୁଁ କହୁଛୁ, ଦେ ଦେ, ତୁ ଦେଲୁ, 300 ଟଙ୍କା ଦେଲୁ।
ନିଅ।
ଶୁଣୁ, ଏଇ 300 ଟଙ୍କା, ଏଇ 300 ଟଙ୍କା ତୁ ସେ ମୁଁ ଦେଲି ମୋ ବୋହୁ ମାକୁ, ତୁ ଖର୍ଚ୍ଚ କରିବୁନି।
ନାଇଁ।
ରଖ, ବୋହୁ ମାକୁ ଦବୁ, ଟୋଟାଲ ଖର୍ଚ୍ଚ କରିବୁନି। ତାକୁ ତୁ ଦେଇଦବୁ, କହିବୁ ଦାଦା ଦେଇଛନ୍ତି, ହେଲା?
ହଉ।
ସେ ସବୁ ଜିନିଷ ହବ ନା। ଶୁଣୁ, ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ଏବେ ଯାଉଛି, ହେଲା?
ହଁ।
ଆଉ ଶୁଣୁ, ଗୋଟେ କଥା କହିବି।
କହୁନ।
ଖରାପ ନାଇଁ, ମତେ ଲାଗୁଛି ତୁ ଖରାପ ଭାବୁଛୁ ବୋଧେ।
ନାଇଁ, ଜମା ଖରାପ ନାଇଁ, ନାଇଁ, ଜମା ଖରାପ ହେବିନି।
ହଁ, ସେତିକି କଥା ରହିଲା। ଶୁଣୁ, ମୁଁ ଯାଉଛି, ହେଲା?
ହଁ।
ମୁଁ ଯାଉଛି। ତୋ ଖୁଡି ଭାରି ଖୁସି ହବ ରେ ଅବନା, ତୋ କଥା କହିଲା ମାତ୍ରେ। ଆଉ ଏବେ ଏକ ଖଣ୍ଡେ ଦେଖିଛି, ଆହୁରି ଖୁସି ହବ, ହେଲା? ହଉ, ମୁଁ ଆସୁଛି, ହବ ନା?
ହଉ ଦାଦି।
ହଁ।
ଖୁଡିକି ଜଣେଇଦବ।
ହଁ, ମୋରା ହଁ।
ରହିଲି।
ଆଇ ମା କଷ୍ଟ ଏ ହବ ନା?
ହଁ।
ଶୁଣୁ, ଆମର ତୋର ମୋର ହେଲା ଅଟା ମଇଦା ସମ୍ପର୍କ। ଅଟା ମଇଦା କଣ ମିଶି ଯାଉଛନ୍ତି, ଆମେ ସେମିତି ଦି ଜଣ ମିଶିବା, ସମ୍ପର୍କ ଜାରି ରହୁ। ପଇସା ପତର, ଖାଇବା ପିଇବା ଇଏ ତା ବାଟରେ, ସମ୍ପର୍କ ତା ବାଟେ, ଅଟା ମଇଦା ସେଇଭଳିଆ ସମ୍ପର୍କ। ଯାଉଛି, ପୁଣି ଆସିବି, ବାର ବାର ଆସିବି, 50 ଥର ଆସିବି, 100 ଥର ଆସିବି, କିନ୍ତୁ ଭାଇ ସମ୍ପର୍କଟା ବଡ଼ ହେଲା। ଆସୁଛି।
ହଉ।
ଆସୁଛି, ହଉ ହବ ନା?
ହଁ।
ମୁଁ ଆସିଲି। ହଁ, ହଉ।
ହଉ ଇଏ ଦାଦି।
ହଁ।
ତମେ ଯାଅ।
ହଁ, ହଉ, ତୁ ଯା।
ଯାଉଛି ଆଉ।
ତୁ ଯା, ତୁ କବାଟ ଦେଇକି ଭିତରକୁ ଯା ଯା। ଆରେ, କିଜା ଜିନିଷ ଦେଇଛି ଯେ ଏତେ ଓଜନ, ହଁ, ଟେକି ହଉନି। ଯାହା ହଉ, ମତେ ଲାଗୁଛି ଆମେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇ ଖାଇ କେତେ ଖାଇବୁ? ଯାହାହେଲେ 6 ଦିନ ଖଣ୍ଡେ ଇଏ ପଳେଇବ। 6 ଦିନ ଭିତରେ ପୁଣି କାହାକୁ ଜଣକୁ ଲମ୍ବା ଚୂନ ମାରିଦେବି, ପୁଣି ଆଉ 8 ଦିନ ଗଡ଼ିଯିବ। ଯାହା ହଉ, ଅବନାଟା ଟିକେ ଭଲ ପିଲା ବୋଲି ଆଉ ଟଙ୍କା 300 600 ଗେଞ୍ଜି ଦେଇଛି, ପନିପରିବା ବେଗରେ ବେଗ ଦେଇଛି। ବାସନ୍ତୀଟା କିନ୍ତୁ ଭାରି ଖୁସି ହବ। ହଉ, ଏବେ ଆସିଲି। ହଁ ହଁ, ଟେକି ହଉନି ଯେତିକି ଦେଇଛନ୍ତି ପରିବା ବେଗଟା।